ଏପର୍ଯ୍ୟନ୍ତ ସେମାନେ 41 ରନ୍ ସଂଗ୍ରହ କରିଛନ୍ତି। ଜିତିବାର ହେଲେ ମାତ୍ର 68 ରନ୍ର ବିଜୟ ଲକ୍ଷ୍ୟ ବ୍ଲାଷ୍ଟ ଇଲେଭେନ୍ ଲାଗି। ପ୍ରହାର କରିছে, ୟେସ୍, ସରୋଜ ଏକା ସାରିଦେବେ ଖେଳ ଭଳିଆ ଲାଗଲାନ। ୟେସ୍, ଲାଗୁଛି ସିକ୍ସର ମ୍ୟାଚିଂ ଧୁମାଭଟା କଳାହାଣ୍ଡି ଓଡ଼ିଶା। ଦଳୀୟ ବିଜୟର ଦୁଆର ବିଜୟର ଟୀକା ଲଗେଇଛନ୍ ବ୍ଲାଷ୍ଟ ଇଲେଭେନ୍ ବଲାଙ୍ଗୀର। ଆଉ ଏଇଟାକେ ଅନ୍ତିମ କରିଛନ୍ ଖେଲଟାକେ ବହୁତ ସୁନ୍ଦର ଭାବେ। 5 ଦିନ ଲାଗି ହେଇଥିଲା ଖେଲଟା। ତ ଏଇ ଖେଳ ତ ସୁନ୍ଦର ଭାବେ ପ୍ରଦର୍ଶନ କରାଯାଇଥିଲା। ଆଉ ସୁନ୍ଦର ପ୍ରଦର୍ଶନରେ ବ୍ଲାଷ୍ଟ ଇଲେଭେନ୍ କେତେବେଳେ ବି ହଡ଼ବଡ଼େନି, ଧୀର ସ୍ଥିର ଭାବେ ଶେଷ ବେଳେ ଆସି ଯାଇଥିଲା। ସେଥିଲାଗି କହେସନ୍, ଧୀର ପାଏନ୍ ପଥର କାଟେ, ହଡ଼ବଡ଼ ହେଲେ ଆଣ୍ଠୁ ଫାଟେ, ହଡ଼ବଡ଼ ହେଲେ ଆଣ୍ଠୁ ଫାଟେ। ତ ଆଉ ସେଥିର୍ ଲାଗି ସେମାନେ ବହୁତ ସୁନ୍ଦର ଯୋଗଦାନ କରିଥିବା ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ମୁଇଁ ଧନ୍ୟବାଦ ଅର୍ପଣ କରିବି ଏଇ ଖେଲ ଲୋକଙ୍କର ଲାଗି କିଛି ଖାଦ୍ୟପେୟ ବ୍ୟବସ୍ଥା କରିଥିବା ଲାଗି ଭୁଜାବାଲା, ଚନାବାଲା ତଥା ଗୁପଚୁପ ବାଲା, କୁଲଫି ବାଲା ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରିବି। ମୁଇଁ ଧନ୍ୟବାଦ ଅର୍ପଣ କରିବି ଏ ଅଞ୍ଚଳର ସମସ୍ତ ହିତୈଷୀ।